ଏଇ ସ୍କୁଲଟି ହେଉଛି 1964 ମସିହାର ସ୍କୁଲ। ସେବେଠୁ ଆଜି ପର୍ଯ୍ୟନ୍ତ ଏ ସ୍କୁଲର ଅଗ୍ରଗତିର ରେକର୍ଡ଼ ଯଦି ଆପଣ ଦେଖିବେ, ଅତି ଉତ୍ତମ। ଆପଣ ତାଜୁବ ହେବେ, ଏଇ କାଟାଗୋରୀର ପିଲାମାନେ କେତେ ସୁନ୍ଦର ପାଠ ପଢ଼ୁଛନ୍ତି, ଗୀତ ଗାଉଛନ୍ତି। ତ ସେଇ ଜିନିଷଟାକୁ ଉଜ୍ଜୀବିତ କରିବା ପାଇଁ ତେଜସ୍ୱିନୀ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ମାଧ୍ୟମ ଯେ ପିଲାମାନେ ଆଉ ଟିକେ ଉନ୍ନତି ହୁଅନ୍ତୁ ଏବଂ ତାଙ୍କର ଯଦି ସତରେ ପ୍ରତିଭା ଅଛି, ସେ ଖାଲି ଆ ଭିତରେ ସୀମିତ ନ ରହି ବାହାରକୁ ଯାଇକି ମଧ୍ୟ ତାଙ୍କ କଳା ନୈପୁଣ୍ୟ ଇଏ କରିବେ। ମୁଁ ଯେହେତୁ ଏଇ ଡିପାର୍ଟମେଣ୍ଟକୁ ବିଲଙ୍ଗ କରେ, ମୁଁ ଆଜି ଆସିଥିଲି, ମୁଁ ଭାରି ଖୁସି ହେଲି। ମାନେ ପିଲା ପ୍ରାଇଜ୍ ତ ନେଲେ ନେଲେ, ପ୍ରାଇଜ୍ର ଯେଉଁ ମାପକାଠିଟାକୁ ସେ ଜାଣିପାରିଲେ, ଯଦିଓ ସେମାନେ ଦେଖିପାରୁନାହାନ୍ତି, ସେଇଟା ଗୋଟେ ବଡ଼ କଥା। ଆମେ ଚଷମା ପିନ୍ଧିକିରି ଆଖି ଥାଇକି ବି ଜାଣିପାରୁନୁ, 10,000 ଥର ଦେଖୁଛୁ। ସେ ଗୋଟେ ଟଚ୍ରେ ଜାଣିପାରିଲେ ଯେ ମୁଁ ଗୋଟେ ରିୱାର୍ଡ଼େଡ଼ ହେଇଛି ଗୋଟେ ଏଡ଼େ ସୁନ୍ଦର ପ୍ରାଇଜ୍ ଏବଂ ଏଇଟାକୁ ସାର୍ଟିଫିକେଟ୍ କ'ଣ, ଆମେ ସାର୍ଟିଫିକେଟ୍ଟାକୁ ଦେଖିବୁ, ସିଏ ସେନ୍ସ ନେବେ। ତ ଏଗୁଡ଼ା ଦେଖିଲେ ଭଲ ଲାଗେ। ପିଲାଙ୍କ ଭିତରେ ଆପଣ ଯଦି ପିଲା ହେଇକି ରହିବେ, ଆପଣଙ୍କ ଭିତରେ ଥିବା ପିଲାଟି ବି ଦିନେ ନା ଦିନେ ଉଜ୍ଜୀବିତ ହେବ। ଭଗବାନ ଏମାନଙ୍କ ମଙ୍ଗଳ କରନ୍ତୁ, ଏଇ ସଂସ୍ଥା ବି ଭଲ ଭଲ କାର୍ଯ୍ୟକ୍ରମ କରୁ। ଧନ୍ୟବାଦ।
କଳାଶ୍ରୀ ଦାସ, ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଶିଶୁ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ପିଲାମାନେ 100 ପରେ ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟ ପିଲା, ମୁଖ୍ୟତଃ ପିଲାମାନେ ସଙ୍ଗୀତ ପ୍ରିୟ। କେବଳ ପିଲାମାନେ ନୁହନ୍ତି, ସମସ୍ତେ ସଙ୍ଗୀତ ପ୍ରିୟ। ସଙ୍ଗୀତକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଜି ତେଜସ୍ୱିନୀ ଚାରିଟେବୁଲ୍ ଟ୍ରଷ୍ଟ ସେ ବିଦ୍ୟାଳୟରେ ଆମର ଏଇ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଇ ପିଲାମାନଙ୍କୁ ତାଙ୍କର ମେଧା ଅନ୍ୱେଷଣରେ ସହଯୋଗ କରିଥିବାରୁ ମୁଁ ତେଜସ୍ୱିନୀ ଟ୍ରଷ୍ଟ ଅନୁଷ୍ଠାନକୁ ଅନେକ ଅନେକ ସାଧୁବାଦ ଦେଉଛି।
ତେଜସ୍ୱିନୀ ଅନୁଷ୍ଠାନ ବହୁତ କିଛି ନୋବେଲ ୱାର୍କ କରିଛି।
ନାଇଁ, ବର୍ଷକରେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ହେଇଥାଏ। ପିଲାମାନେ ମଧ୍ୟ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ସେମାନେ ପ୍ରତିଯୋଗିତା କରି ସେମାନେ ପ୍ରତିଯୋଗୀ ହିସାବରେ ସକ୍ସେସଫୁଲ୍ ହେଇଥାନ୍ତି।
ନମସ୍କାର, ମୁଁ ହେଉଛି ଗୀତାଞ୍ଜଳି ଦାସ। ମୁଁ ତେଜସ୍ୱିନୀ ଟ୍ରଷ୍ଟର ହେଉଛି ସେକ୍ରେଟାରୀ। ଆଉ ମୁଁ ଆଗରୁ କିଛି କିଛି ପ୍ରୋଗ୍ରାମ୍ କରିଛି, ଯଦି ବା ବେଶୀ ନ କରିଛି, କିଛି କିଛି କରିଛି। କିନ୍ତୁ ଏଇଭଳି ପିଲାକୁ ନେଇକରି ମୋର କାମ କରିବାକୁ ବହୁତ ଇଚ୍ଛା, କିନ୍ତୁ ସମୟ ଭଗବାନଙ୍କର ଇଚ୍ଛା, ଦେଖିବା କ'ଣ ହେଉଛି। ଆଉ ମୋର ସମସ୍ତେ ସହଯୋଗୀମାନେ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏଇ ଛୁଆଙ୍କ ବିଷୟରେ ତ କହିବାକୁ ଶବ୍ଦ ହିଁ ନାହିଁ। ଫିର୍ ବି ମୋତେ ତାଙ୍କୁ ଆଗକୁ ନେବାକୁ ବହୁତ ଇଚ୍ଛା। ଆଉ ୟା ପରେ ବି ମୁଁ ସେମାନଙ୍କୁ ନେଇକରି ହିଁ କାମ କରିବି ଆଉ ସୋସିଆଲ୍ ୱାର୍କ ବି ବହୁତ କରିବି। ଦେଖିବା କ'ଣ ହେଉଛି, ଠାକୁରଙ୍କର ଇଚ୍ଛା।
ଆଗାମୀ କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ହେଉଛି ଏମିତି ଏଇସବୁ ପିଲାଙ୍କୁ ନେଇ ବାକି ସୋସିଆଲ୍ ୱାର୍କ ଇଏ ସେ ସବୁ ଏମିତି କରିବାକୁ। ଆଉ ସେମିତି ତ କହିପାରିବିନି, କିନ୍ତୁ ବହୁତ ଚେଷ୍ଟା କରୁଛି ଏମିତି ଏମିତି କାମ ସବୁ ଆଗକୁ କରିବି।